ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହ୍ୟାଲୋ ଗାଇସ୍, ତ ସମସ୍ତେ ଜାଣିଥିବେ ଆଜି ଜୋରରେ ବର୍ଷା ଥିଲା, ନ୍ୟୁଜ୍ରେ ବି ଦେଉଥିଲା ଆଉ ସମସ୍ତଙ୍କ ଫୋନ୍କୁ ବି ୱାର୍ଣ୍ଣିଂ ମେସେଜ୍ ପଳେଇ ଆସିଥିଲା କି ଆଜି ଜୋରରେ ବର୍ଷା ହେବାର ଅଛି। ତ ଆମ ଆଡ଼େ ଏତେ ଜୋରରେ ବର୍ଷା ହେଲା ଯେ ଆମ ପୁରୁଣା ଘରଟା ଯେଉଁଟା, ଯେଉଁ ଘରେ ମୁଁ ଏବେ ଅଛି, ସେ ଘରେ ପୁରା ପାଣି ଭର୍ତ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଘଟଣା ହେଇଛି। ସବୁ ଜିନିଷପତ୍ର ଭିଜିକି ଓଦା ହେଇଯାଇଛି। ତ ଆସନ୍ତୁ ଯିବା। ଲାଇନ୍ ଫାଇନ୍ କାଲିରୁ କଟିଯାଇଛି। ଆଉ ସେଇଟା ରୋଷେଇ ଘର ଥିଲା ପଛପଟଟା, ଆଉ ଏଇଟା ହେଉଛି ବେଡ଼ରୁମ୍ଟା। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କେମିତି ହେଇଛି ଘରର ଅବସ୍ଥା। ଦେଖିପାରୁଥିବେ କେତେ ସାରା ପାଣି ଅଛି। କ୍ୟାମେରା ତ ଏଇ ଜିନିଷଟାକୁ ଜଷ୍ଟିଫାଇ କରିପାରୁନଥିବ, ତଥାପି ଜାଣିପାରୁଥିବେ କେତେ ସାରା ପାଣି। ତ ପାଣିଟା କୁଆଡ଼ୁ ଗଳିକି ଆସୁଛି ବି ଆମେ ଜାଣିପାରୁନୁ। ଉପରୁ ଏଇଟା ଯେଉଁ ଗଡ଼ୁଛି, ଉପରୁ ଗଳିଲେ ଏତେ ସାରା ପାଣି ହେବନି, କେଉଁ ସାଇଡ଼ରୁ ଗୋଟେ ତଳ ଆଡ଼ୁ ଗଳୁଛି, କିନ୍ତୁ ଆମେ ସେ ଜାଗାଟା ବି ଜାଣିପାରୁନୁ। ଆଉ ଏଠି ସବୁ ବେଡ଼୍ ଫେଡ଼୍ ଥିଲା, ଏ ସବୁ ସିଫ୍ଟ କରିକି ନୂଆ ଘରକୁ ହେଲେ ନେଇଯିବୁ, ନହେଲେ ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଯିବ। ବର୍ଷାରେ ଦେଖିପାରୁଥିବେ କେମିତି ହାଲତ ହେଇଛି ଆମ ଗାଁର। ଖାସ କରି ଏପଟେ ଟିକେ ବୁଲିଲେ ଦେଖିପାରୁଥିବେ, ବାଲି ଆଣିକି ଭର୍ତ୍ତି କରିଦେଇଛି, ଡ୍ରେନରେ ପାଣି ଭର୍ତ୍ତି। ସେପଟେ ହେଉଛି ଆମ ଗାଁ ରାସ୍ତା। ଇଏ ହେଉଛି ଆମ ପୁରୁଣା ଘର, ଯେଉଁଠି ପୁରା ଡଙ୍ଗା ବସାଇଲେ ବି ଭାସିବ। ତ ଏଠି ଜଣେ ଲୋକ ବ୍ରସ୍ କରୁଛି, ଆଉ ଏଠି କୁକୁର, ସବୁଠୁ ବିଶ୍ୱାସୀ ପ୍ରାଣୀ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଯେହେତୁ ବର୍ଷା ହେଇଛି ଆଉ କାଲି ରାତିରୁ ଲାଇନ୍ ନାହିଁ, କରେଣ୍ଟ ନାହିଁ, ତ ସେଥିପାଇଁ ଆଜି ପିଠା ଚାଉଳ ଭିଜେଇଥିଲା ବୋଉ, କିନ୍ତୁ ପିଠା ବାଟି ହେଲାନି। ଲାଇନ୍ ତ ନାହିଁ, ଗ୍ରାଇଣ୍ଡିଙ୍ଗ କେମିତି ହେବ? ତ ସେଥିପାଇଁ ଇପି। ତ ଏଇଟା ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବର୍ଷା ଏବେ ଟିକେ କମିଛି ଆଉ ଲୋକମାନେ ସବୁ ଯାଉଛନ୍ତି, କାଳେ ନଈ ବଢ଼ି ହେଇଛି ନା କ'ଣ। ତ ମୁଁ ବି ଟିକେ ଏବେ ଯିବି, ଆଉ ନଈ ବଢ଼ି ଯଦି ହେଇଥିବ ଭିଡ଼ିଓରେ ତ ନିହାତି କ୍ୟାପଚର୍ ହେବ ଆଉ ଆପଣମାନେ ଦେଖିବେ।
ତ ଏବେ ମୁଁ ଆଉ ମୋ ସାଙ୍ଗ ଜଣେ ବାହାରି ଗଲୁ ନଈବଢ଼ି ଦେଖିବା ପାଇଁ। ତ ଦେଖିପାରୁଥିବେ ଆମ ଗାଁ ରାସ୍ତା ବର୍ଷା ଟାଇମ୍ରେ କେମିତି ଅବସ୍ଥା ହେଇଛି, ଆଉ ଖାଲି ଟାଇମ୍ରେ ବି ତ କେମିତି ଥାଏ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିଥିବେ, ଦେଖିଥିବେ। ଆଉ ଏପଟେ ସାଙ୍ଗମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ବିଲ ଗୁଡ଼ା ସବୁ ପାଣିରେ ଭର୍ତ୍ତି। ଭଗବାନଙ୍କ ଦୟାରୁ ଯାହାର ବି ବିଲ ସେ ଯାଏଁ ତଳି ଲଗେଇ ନଥିଲେ, ନହେଲେ ତାଙ୍କର ଏତେ ସାରା ଲସ୍ ହେଇଯାଇଥାନ୍ତା, ମାନେ ସହିପାରିନଥାନ୍ତେ। ତ ଆମେ ପୋଲ ପାଖକୁ ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ ଏଠି ତିନି ଜଣ ହିରୋଇନ୍ ଛିଡ଼ା ହେଇକି ନଈବଢ଼ିର ଦୃଶ୍ୟକୁ ଏନ୍ଜୟ କରୁଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ନଈ ବଢ଼ି ହେଇଛି ଆମ ଗାଁରେ। ପୁରା ପାଣି ଫୁଲ ଚାଲିଛି। ସେପଟେ କିଛି ବିଲଗା ଥିଲା, ସେଗା ବି ପୁରା ପାଣି ଭର୍ତ୍ତି। ତ ସାଙ୍ଗମାନେ, ନଈ ବଢ଼ିର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା ପାଇଁ ଖାସ୍ ଭିଜି ଭିଜିକା ଆସିଛି। ଦେଖିପାରୁଥିବେ ବର୍ଷା ବି ପକଉଛି ଏବେ ବି, ଆଉ ମାନେ ପୁରା ଏ ଏରିଆଟା ବୁଡ଼ି ଯାଇଛି କହିଲେ ଚଳେ। ସେପଟେ ବିଲଗା କିଛି ଥିଲା, ଆଉ ବିଲଗା ବି ଏପଟେ ଏ ସାଇଡ଼୍ରେ ଅଛି। ସେ ଧାନ ବିଲ ବି ସବୁ ବୁଡ଼ି ବୁଡ଼ା ଯାଇଛି। ଆପଣଙ୍କୁ ଗଲାବେଳେ ଦେଖେଇବି। ତାପଟେ କିଛି ଲୋକ ଆସିଛନ୍ତି ପହଁରିବା ପାଇଁ। ନଈରେ ପାଣି ଫୁଲ ଚାଲିଛି ଯେହେତୁ ଲୋକମାନେ ବି ଫେରିକି ପଳେଇଲେ। ଏମିତି ସବୁ ଦୃଶ୍ୟ। ବଜାର ଲୋକ ତ ଏସବୁ ଦୃଶ୍ୟ ଦେଖିବା ପାଇଁ ପାଉନଥିବେ। ତ ମୁଁ ଭାବିଲି ଯେହେତୁ ଏତେ ଦିନ ପରେ ନଈ ବଢ଼ିର ଦୃଶ୍ୟ ମୁଁ ବି ଦେଖିବା ପାଇଁ ପାଉଛି, ତ ଆପଣମାନଙ୍କୁ ବି ଦେଖେଇଦେବା ଦରକାର। ସେଥିପାଇଁ।
ଆସିଛି ଆଉ।
ତ ସାଙ୍ଗମାନେ, ଏବେ ନଈବଢ଼ି ତ ଦେଖା ଦେଖି ସରିଲା, ନଈବଢ଼ି ଦୃଶ୍ୟ ଏନ୍ଜୟ କରିନେଲୁ। ତ ଏବେ ଚାଲିଲୁ ଆମେ ଘରକୁ। ଘରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଲାଷ୍ଟ ଟାଇମ୍ ପାଇଁ ନଈବଢ଼ି ଦୃଶ୍ୟ ଆଉ ଥରେ ଟିକେ ଦେଖି ନିଅନ୍ତୁ।
ମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ବସିଛି ପୁରୁଣା ଘରେ, ଯେଉଁଠି ମାନେ ପାଣି ଭର୍ତ୍ତି ହେଇଯାଇଥିଲା। ଆଉ ଏବେ ଟିକେ ତଥାପି କମିଯାଇଛି, କାରଣ ବର୍ଷା ଟିକେ ଛାଡ଼ିଗଲା ତ ପାଣି ବି ଏପଟେ କମିଗଲା। ଆଉ ଦିନରେ ଆଜି ଚିକେନ୍ ଫିକେନ୍ ହେବାର ଥିଲା, କିନ୍ତୁ ଆମେ ଯେଉଁଠୁ ମାନେ ଚିକେନ୍ ଆଣିବା ପାଇଁ ଯାଉ, ସେ ପୋଲ ଦେଇକି ଯାଆନ୍ତି, ତ ପୋଲରେ ପାଣି ଉପରେ ଚାଲୁଥିଲା, ତ ଯାଇ ହେଲାନି। ତ ଆଜି କ'ଣ ରୋଷେଇ ହେଇଛି ମୁଁ ବି ଜାଣିନି। ମୁଁ ଶୋଇପଡ଼ିଥିଲି ଆଉ ଏବେ ପାଖାପାଖି 4ଟା କେତେ ହେଲାଣି। ତ ଭୋକ ବି ଲାଗୁଛି ଯେହେତୁ, ଉଠିକି ଖାଇନେବା ଆଉ। ତ ଚାଲନ୍ତୁ ଦେଖାଉଛି ବୋଉ କ'ଣ ଆଜି ଦିନରେ ରୋଷେଇ କରିଛି। ଆଉ ଆଜି ରାତିରେ ତ ଚିକେନଟା ସିଓର ହେବ, କାରଣ ଏତେ ଜୋରରେ ବର୍ଷା ହେଇଛି, ମେଘୁଆ ପାଗ, ଟିକେ ନନଭେଜ୍ ନହେଲେ ତ ଭଲ ଲାଗିବନି। ଆଉ ତାପରେ ଆଉ ଗୋଟେ କଥା କ'ଣ ନା, ଏପଟେ ଆଜି ଆମ ଗାଁରେ ବୁଧବାରରେ ହାଟ ହୁଏ। ତ ସେପଟେ ତ ପାଣି ଚାଲୁଥିବ କି କ'ଣ ଏବେ ବି ପୋଲରେ, କି ଚାଲୁନଥିବ ମୁଁ ତ ଜାଣିନି, ଯାଇନି ଆଉ। ତ ଏପଟେ ହାଟରୁ ବି ଚିକେନ୍ ଆଣି ଆସିବେ ଆଉ ଆଜି ରାତିରେ ଚିକେନଟା ହେବ। ଚିକେନ୍ ଆଜି ରାତିରେ ମଜା ନେବା। ଆଉ ଆଜି ରୋଷେଇ ଘରେ ବି ବହୁତ ଲେଟ୍ ଯାଏଁ ପାଣି ଫାଣି ହେଇଥିଲା, ବର୍ଷା ବି ପଡ଼ୁଥିଲା। ତ ବୋଉ ଆଜି ଲେଟ୍ରେ ରୋଷେଇ କଲା ଆଉ ଚିକେନ୍ ତ ଆଣି ହେଲାନି। ବୋଉ ଆଜି ରୋଷେଇ କରିଛି ଭାତ, ଡାଲି ଆଉ ଆଳୁ ଚକଟା। ଆଉ ମୁଁ ଗୋଟେ ସ୍ପେଶାଲ୍ ଜିନିଷ ଆଣିକି ପଳେଇ ଆସିଛି। ସେଇଟା କ'ଣ, ରୁହନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସ୍ପେଶାଲ୍ ଜିନିଷ କ'ଣ, ଭାତରେ ମିଶେଇକି ଖାଇଦେବି। ଆଉ ଟେଷ୍ଟି ନଟ୍ ବାଦାମ ପକୋଡ଼ା ଦେଖିପାରୁଥିବେ। ଆଜି ଦିନରେ ଏଇସବୁ ଖାଇବା, ଭାତ ଆଉ ଏଠି ଆଳୁ ଚକଟା, ମାନେ ଆଳୁ ଚକଟା କି ସନ୍ତୁଳା ମୁଁ ବି ଦେଖିନି ଭଲ କି। ଏଠି ଡାଲିଟା ଆଉ ଦୋକାନରୁ ଆଣି ଆସିଥିଲି ବାଦାମ ପକୋଡ଼ା, ମିଶେଇକି ଖାଇଦେବା। ସନ୍ଧ୍ୟାବେଳେ ତ ରାତିରେ ଚିକେନଟା ହେବ। ଆଉ ତ ଠିକ୍ ଅଛି, ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ମାନେ ଆଜି ଯେହେତୁ ସନ୍ଧ୍ୟାରେ ଚିକେନ୍ ହେବାର ଅଛି, ଆଉ ଏଯାଏଁ କରେଣ୍ଟ ଆସିନି, କାରଣ ଆମ ଗାଁ ଆଡ଼େ ଧର ଆଜି ଜୋରରେ ବର୍ଷା ଟିକେ ହେଲା, 3-4 ଦିନ ଲାଇନ୍ କାଟିଦେବ। ତ ଏଯାଏଁ କରେଣ୍ଟ ଆସିନି। ତ ବୋଉ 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 ଏଇଠି ଦେଖିପାରୁଥିବେ ମସଲା ବାଟୁଛି। ଆଉ ଛାତ ଉପରେ କେତେ ପାଣି ଜମିଛି, ଚାଲନ୍ତୁ ଟିକେ ଦେଖିକି ଆସିବା। ବର୍ଷା ପରେ ଛାତ ଉପରେ ଏତେ ସୁନ୍ଦର ଭିଉ ଆସୁଛି, ପୁରା ଶାନ୍ତି ଲାଗୁଛି। ଆଉ ଏପଟେ କୂଅଟା ଦେଖିପାରୁଥିବେ, ଦେଖନ୍ତୁ ପୁରା ହାତରେ ମାନେ ପାଣି କାଢ଼ି ହେବ, ଆଉ ମାନେ ଦୌଡ଼ି ଫୌଡ଼ି ଦରକାର ନାହିଁ, ଏତେ ପାଖରେ ପାଣି ହେଇଯାଇଛି ବର୍ଷା ଯୋଗୁଁ। ଆଉ ବାଡ଼ିରେ ବି ପୁରା ସବୁଆଡ଼େ ପାଣି। କ'ଣ ହେଲା ବେ? ଆଉ ଏପଟେ ଗୋଟେ ବାୟାଣୀ ଛୁଆଟା ଆସିଛି ଆମ ଘରକୁ। ବାୟାଣୀ, କ'ଣ ଖବର?
ବୋଉ କାଠୁ ଗୋଟେ ଗୋଲାପ ଡାଳ ରଖିଥିଲା, ତ ଗୋଲାପ ଡାଳଟା କାଟିକି ଲଗା ହେଇଛି। ଛାତ ଉପରେ ବି ବହୁତ ସାରା ପାଣି ଅଛି। ଆଉ ଏଇଟା ଗୋଟେ ବାୟାଣୀଟା କୁଆଡ଼େ ପଳେଇ ଆସିଛି ଆମ ଘରକୁ ଆଜି। ଛାତ ଉପରେ ଆଜି ବହୁତ ମାନେ ଫ୍ରି ଲାଗୁଛି, ଆରାମ ଲାଗୁଛି। ବାୟାଣୀ, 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 ବାୟାଣୀ। ସାଙ୍ଗମାନେ, ସନ୍ଧ୍ୟାରେ ତ ଚିକେନଟା ଆସିଥିଲା, ତ ଏବେ ଚିକେନଟା ରୋଷେଇ ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଚିକେନଟା ବନିଛି ଆଉ ଖାଇସାରିକି ଜଣାଉଛି ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ଏଇଠି ଭାତଟା ରହିଛି। ଏଇଠି ଚିକେନର କଷାଟା ଥିଲା, ମୋ ପାଇଁ 2-3 ଖଣ୍ଡ କେତେ ରଖିଦେଇଥିଲେ। ଆଉ ଏଇଠି ଅଛି ପୁରା ତରକାରୀଟା। ଏମିତି ହେଇଛି ଆଜି ତରକାରୀ। ଆଉ ବାପା ଆଉ ଭାଇ ଖାଇସାରିଲେଣି, ତ ଆମେ ଏବେ ବୋଉ ଆଉ ମୁଁ ଖାଇବୁ। ସକାଳେ ଚାଉଳ ବି ଯାଇଥିଲା ଆଉ ସେଟା ପିଠା କରାହେଇନଥିଲା, ତ ବୋଉ ଏବେ ଲାଇନ୍ ଆସିଲାରୁ ସେଟାକୁ ଗ୍ରାଇଣ୍ଡିଙ୍ଗ କରୁଛି ଆଉ ପିଠା ହେବ। ପିଠା ବି ଖାଇଦେବା ଚିକେନ୍ ସହିତ। ଆଉ ଦେଖନ୍ତୁ, ଏବେ ଗରମ ଗରମ ଚକୁଳି ଆସିଗଲା। ଆଉ ଏଇଟା ତ ଚିକେନ୍ କଷାଟା ରେଡ଼ି ହେଇକି ଅଛି, ତ ଖାଇଦେବା। ପୁରା ଟେଷ୍ଟ ଅଲଗା ପ୍ରକାର ଲାଗୁଛି ଚିକେନ୍ କଷାର।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।